ଆଗକୁ ଆସୁଛି ଖରାଦିନ, ଆଉ ଏହା ପୂର୍ବରୁ ମୟୂରଭଞ୍ଜର ଶିମିଳିପାଳକୁ ଆସିଛି ରେନ୍‌ଗନ ଟେକନୋଲୋଜି। ନିଆଁ ଦାଉରୁ ପଶୁପକ୍ଷୀ ଏବଂ ତୃଣଭୂମିକୁ ସୁରକ୍ଷିତ ରଖାଯାଇପାରିବ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। ସେପଟେ ପରୀକ୍ଷାମୂଳକ ପ୍ରୟୋଗ ସଫଳ ହେଲେ ଜଙ୍ଗଲ ଜଳିବାରୁ ମୁକ୍ତି ମିଳିବାର ଆଶା ଉଜ୍ଜୀବିତ ହେଉଛି। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏବର୍ଷ ଅଧିକ ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ଥିବାରୁ ଏବେଠୁ ସଜାଗ ହୋଇଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳର ତୃଣଭୂମିରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ରେନ୍‌ଗନ ଟେକନୋଲୋଜି। ଏହାଦ୍ୱାରା ଘଣ୍ଟାକୁ 12 ହେକ୍ଟର ତୃଣଭୂମିରେ ପାଣି ସ୍ପ୍ରେ ହୋଇପାରିବ, ଯାହାଫଳରେ ନିଆଁ ଲାଗିଲେ ବି ତୃଣଭୂମି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଉତ୍ତର ଓ ଦକ୍ଷିଣ ଶିମିଳିପାଳରେ ଗତବର୍ଷ ନିଆଁ ଲାଗିଥିବା 242ଟି ପଏଣ୍ଟକୁ ଚିହ୍ନଟ କରାଯାଇଛି। ଏହି ଟେକ୍ନୋଲୋଜି ସଫଳ ହେଲେ ଆଭ୍ୟନ୍ତରୀଣ ଓ ବଫର ଅଞ୍ଚଳର 300 ପଏଣ୍ଟରେ ଏହାକୁ କାର୍ଯ୍ୟକାରୀ କରାଯିବ।
ସୋ ଗୋଟେ ନୂଆ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ, ରେନ୍‌ଗନ ଟେକନୋଲୋଜି। ଯୋଉ ଜାଗାରେ ସେନ୍ସିଟିଭ ପଏଣ୍ଟ ଅଛି, ସେ ଜାଗାରେ ଟ୍ରାକ୍ଟର ମାଉଣ୍ଟେଡ୍ ଗୋଟେ ମୋଟର ପୁରା ପାଣି ସ୍ପ୍ରେ କରିବ। ସେ ଗନରେ 100 ମିଟର ପର୍ଯ୍ୟନ୍ତ ଆମେ ପାଣି ସ୍ପ୍ରେ କରିବା। 10 ମିନିଟ୍ରେ ପୁରା 1 hectare to 2 hectare area cover ହେଇଯିବ। ସୋ କେତେବେଳେ ଦରକାର ପଡ଼ିବ ତ ସେ ସେନ୍ସିଟିଭ ପଏଣ୍ଟ ନେଇକି ସେଠିକି ଟିକେ ପାଣି ସ୍ପ୍ରେ କରାହବ।
ଶିମିଳିପାଳ ଅଭୟାରଣ୍ୟ ଭିତରେ ରହୁଥିବା ଗାଁ ଲୋକେ ବନ ବିଭାଗର ଏହି ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ଖରାଦିନ ପୂର୍ବରୁ ସତର୍କ ହେଲେ ଶିମିଳିପାଳର ସୁରକ୍ଷା ବଢ଼ିବ ବୋଲି ପରିବେଶବିତ୍ମାନେ କହିଛନ୍ତି।
ୟୁବିକେରେ ଏକ୍ସପେରିମେଣ୍ଟ କରାହେଇଛି ଓନ୍ଲି ଟେକ୍ନୋଲୋଜି ଦେଖିବାକୁ, ବଟ୍ ଏ ବର୍ଷ କୋଉଠି ନିଆଁ ଲଗେଇବା ଯଦି ଆମର ଡର ଅଛି, ସେଇ ଜାଗାରେ ଆମେ ୟୁଜ୍ କରିବୁ। ଗୋଟେ ବେନିଫିଟ୍ ହେବ ଏ ଗୋଟେ ମାନେ ଫାୟାର କଣ୍ଟ୍ରୋଲ କରିବାକୁ ବେନିଫିଟ୍, ଆଉ ଟିକେ ନୂଆ ଘାସ ଆସିବ ପାଣି ଦେଲା ପରେ ସେ ଜନ୍ତୁମାନଙ୍କୁ ସମର ଟାଇମରେ ବହୁତ ହେଲ୍ପ ହେବ।
କି ଆମ ପଶୁପକ୍ଷୀମାନଙ୍କର ବିଭିନ୍ନ କ୍ଷତି ଘଟିଥାଏ। ଅଭାବନୀୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ ବର୍ତ୍ତମାନ ଗୋଟେ ପରୀକ୍ଷଣ ମାଧ୍ୟମରେ ବନ ବିଭାଗ ତରଫରୁ ଯେଉଁ ବ୍ୟାଘ୍ର ପ୍ରକଳ୍ପ ରହିଛି, ସେ ନୂଆ ଟେକ୍ନୋଲୋଜି ମାଧ୍ୟମରେ 10 ମିନିଟକୁ 2 ହେକ୍ଟର ଯେଉଁ ଗ୍ରାସ୍ ଲ୍ୟାଣ୍ଡ ଅଛି, ତାହାକୁ ସିଏ ପାଣି ସ୍ପ୍ରେ ମାଧ୍ୟମରେ ସୁରକ୍ଷିତ କରିପାରୁଛି। ଏଭଳି ଗୋଟେ ପଦକ୍ଷେପ ନିଶ୍ଚିତ ଭାବରେ ଗୋଟେ ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ସୁନ୍ଦର ପଦକ୍ଷେପ।
ଏଭଳି ପରୀକ୍ଷଣ ସଫଳ ହେଲେ ଶିମିଳିପାଳ ଅଭୟାରଣ୍ୟରେ ହେକ୍ଟର ହେକ୍ଟର ସ୍ଥାନରେ ଏଭଳି ପରୀକ୍ଷଣକୁ କାର୍ଯ୍ୟକାରୀ କରାଯିବ, ଯାହାଫଳରେ ଶିମିଳିପାଳକୁ ନିଆଁ ଦାଉରୁ ରକ୍ଷା କରିବା ସହିତ ପରିବେଶ ଏବଂ ପଶୁପକ୍ଷୀ ସୁରକ୍ଷିତ ରହିପାରିବେ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।